ଅହମ୍ମଦାବାଦରେ ଭାରତ ସହ କିଏ ଖେଳିବ ବିଶ୍ୱକପ୍ ଫାଇନାଲ? ଇଡେନ୍ ଗାର୍ଡେନରେ ଅଟକିଛି ଭାରତୀୟଙ୍କ ନଜର। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଅଷ୍ଟ୍ରେଲିଆ ଆଗରେ 213 ରନ୍ର ଟାର୍ଗେଟ ଦେଲା ଦକ୍ଷିଣ ଆଫ୍ରିକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ମଙ୍ଗଳା ଓ ଖେପପୁରା ନିକଟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ମରାମତି ହେବ ଶ୍ରୀମନ୍ଦିର ନାଟମଣ୍ଡପ। କାଲିଠୁ ଆରମ୍ଭ ହେବ କାର୍ଯ୍ୟ। ଦର୍ଶନ ମରାମତି ମଧ୍ୟରେ ସମନ୍ୱୟ ରଖି ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ କାମ। 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଡ୍ରଗ୍ସ ବିକୁଥିଲେ ଦାନ୍ତ ଡାକ୍ତର। ଡାକ୍ତରଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ଯାଜପୁର ପୋଲିସ। 25 ଗ୍ରାମର ବ୍ରାଉନ୍ ସୁଗର ଜବତ। କାହା ସହ ରହିଛି ଲିଙ୍କ? ପୋଲିସର ତନାଘନା। ଡ୍ରଗ୍ସ ରାକେଟର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଉଦ୍ୟମ। 5 ଦିନ ହେଲା ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। 100 ଘଣ୍ଟାର କସରତ ପରେ ବି ଉଦ୍ଧାରକାରୀ ଦଳକୁ ମିଳୁନି ବାଟ। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞଙ୍କ ସହାୟତା ନେଉଛନ୍ତି ଉତ୍ତରାଖଣ୍ଡ ସରକାର। ୱାକିଟକିରେ ସମ୍ପର୍କୀୟଙ୍କ ସହ କଥା ହେଲେ କିଛି ଶ୍ରମିକ। ଶ୍ରୀମନ୍ଦିର ପାଇଁ ହେଲା ଡ୍ରେସ୍ କୋଡ୍। ନିଷିଦ୍ଧ ହେଲା ପାନ ଗୁଟକା ସେବନ। ଉଠିଲା ପ୍ରଶ୍ନ, କେବେ ଆମିଷ ମୁକ୍ତ ହେବ ବଡ଼ଦାଣ୍ଡ? ଆମିଷ ବିକ୍ରି ବନ୍ଦ କରିବା ପାଇଁ ଜୋର ଧରିଲା ଦାବି। ଏବଂ ଭୁବନେଶ୍ୱରରେ ଅସୁରକ୍ଷିତ ହୋଇପଡୁଛି ଆପାର୍ଟମେଣ୍ଟ। ବାରମ୍ବାର ଆସୁଛି ଚୋରି ଅଭିଯୋଗ। ଏପଟେ ହାତ ଟେକିଦେଲା କମିଶନରେଟ୍ ପୋଲିସ। ସିସିଟିଭି, ଉଚ୍ଚ ପାଚେରୀ ସହ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପରାମର୍ଶ ଦେଲେ ପୁଲିସ କମିଶନର।